ହଁ, ଗଲା ମୁଁ ଗଲା ପ୍ରସେସନ୍ ସରିଯାଇଥିଲା, ତେଣୁ ମୋର ଇଚ୍ଛାଟା ଥିଲା, ମୋର ଘରେ ଭିତରେ ପୂରଣ କରିଥିଲି ଆଉ।
Hello, hi.
ସେ କହିପାରିବେନି, କାହିଁକିନା ସେ ଚୁଇଙ୍ଗମ୍ ଖାଉଛନ୍ତି।
ତୁମେ କଣ କହୁଛ?
ଆଉ ସେ ଚୁଇଙ୍ଗମ୍ ଖାଇଲା ବେଳୁ ଆର ରିଆକ୍ସନ୍ ଦେଖନ୍ତୁ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ନେକ୍ସଟ ଲାଇନ୍ ଆପଣଙ୍କର।
ମୋତେ ଦେଇନ, ସ୍କ୍ରିପ୍ଟ ଦେଇନ, ବେକାର ହଠାତ୍ କହୁଛ, କେମିତି କହିଦେବି?
କୁହନ୍ତୁ।
ପେମେଣ୍ଟ ଫାଇନାଲ ହେଇନି।
ଆପଣ Senior artist.
ସ୍କ୍ରିପ୍ଟ ଫାଇନାଲ ହେଇନି। ଆରେ ଦେଖୁନ।
ଆପଣ ନେକ୍ସଟ ଲାଇନ୍ ଆପଣ କୁହନ୍ତୁ।
କଣ କହିବି? କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆମେ ତ ବହୁତ ଖରାପରେ ଅଛୁ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ଏ ହେ ଚୁନି, ତ ମାଗଣା ଆକ୍ଟିଂ କରୁ ବୋଲି ମୁଁ ଜାଣିନଥିଲି।
ନାଇଁ, ଶୁଣୁନାହାନ୍ତି, କହିବେ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କ ବବି ଆଣ୍ଡ ବବି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ମାନେ ତମ ଆଗରେ ଯିଏ ମୋବାଇଲ ଅନ୍ କଲେ ଏଇଟା କହିବା ବାଧ୍ୟ।
ହଁ।
ହଁ, ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ?
ମାନେ ବବି ଆଣ୍ଡ ବବି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିକି ସନ୍ଧ୍ୟାବେଳେ 3ଟା ପରେ ସେଟ୍ରେ ଆସିକି ପହଞ୍ଚିଗଲୁ। ମୁଁ ମେକଅପ୍ ନେଇଗଲି ଆଉ ମୁଁ ready ହେଇକିନା
କେତେବେଳେ ଯିବୁ ଘରୁ ଠିକ ଠିକଣା ନାହିଁ।
ଆସିକିନା ବସିଗଲି।
ଘରେ କବାଟ ଲେଖି ଦିଆଯାଇଛି, ଫେରିଲେ ତୁମର।
ତ ଏବେ ମୋର ତାପରେ କିଛି କହିପାରିବେନି। ତାପରେ ଆସିକି ମୋ ପୁଅ ସ୍କ୍ରିପ୍ଟ ଆସିନି।
ତାପରେ ସ୍କ୍ରିପ୍ଟ ତାପରେ ସ୍କ୍ରିପ୍ଟ ଆସିନି।
ମୋ ପୁଅ ପାଖରେ ଆସିକିରି କ୍ୟାମେରା ଅଟକିବ। ମୋ ପୁଅ ତାପରେ
ଆରେ, ପୁଅକୁ ଦିଶୁନି ରାତି ଅନିଦ୍ରା ହେଇକିରି।
ମୋ ଆଖି ଲାଲି।
ଓ ମାଇ ଗଡ୍।
ସେ କାନ୍ଦି କାନ୍ଦି ଥକି ପଡିଛି। ନେକ୍ସଟ ମୁଁ କହୁଛି।
ଦେଖି।
ମୋର କହିବାର ଅଭିପ୍ରାୟ ଏଇକି ଯେ
ରୁହ, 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 ରୁହ। ମୁଁ ଆକ୍ସନ କଲେ କହିବ ହେଲା, ମୁଁ action-
ଲଙ୍କା ତଳିଥିଲୁ ଆହୁରି ଖା ମୁଢି।
ମୁଁ ସେ ଶୁଖା ଲଙ୍କା ଧରିଲି, ମୋ ଆଖି।
ମୋ ଛୁଆ ଆସିକି ପହଞ୍ଚିଲା, ମୁଁ ସେଇ କଥା କହିଲି କି ମୋ ପୁଅଟା ଆସିଗଲା।
ଖାଦ୍ୟକୁ ତୁ ଜୁମ୍ କର।
ନା, ଖାଦ୍ୟ ତ ସେ କଣ ଜୁମ୍ କରିବ, ଛାଡ଼।
କରି ଦେଖାଦେଲା ପୁଣି ଏମିତି।
ମାନେ ଶୁଣ, ଆମ ମାନଙ୍କ ନୁହଁ, ଛୁଆ ମୋର ବି ଆଗ ବଡ ମା।
ଏମାନଙ୍କର ଏକ୍ସପ୍ରେସନ ଦେଖନ୍ତୁ।
ମୁଁ ଦିଟା ଶବ୍ଦରେ, ତମେ ଖାଲି ମାମା ମାମା, ମୁଁ ଦିଟା ଶବ୍ଦ ବଡ ମା।
କାଇଁ, ତମ ଛୁଆ ଯୋଉ ତମକୁ ମାମା ମାମା କହୁଛି?
ହଁ, ମୁଁ ପୁଅ
ଆଉ ତମକୁ ବଡ ମା କହନ୍ତି ନା କଣ? କି ଆଶ୍ଚର୍ଯ୍ୟ କଥା, ବଡ ମା କହନ୍ତି କି ମମି?
ସେ ମାମା ଡାକୁଛି ସେ ବା ନିଜ ମାମା ଡାକୁଛି, ନିଜ ମାମା, ନିଜ ମାମା।
ନିଜ ମାମା, ନିଜ ମାମା।
ମୁଁ ଆଜିଠୁ ପର ମାମା, ପର ମାମା।
ହଁ, ତୁ ସେୟା କହିବୁ। ସେ ଅଲଗା ମାମା କହିବୁନି, ଯୋଉ ଗେଲୁ ମାମା ଏଇଟା କହିବୁନି ତ।
ସୁଗର ମାମା।
କଣ ଚାଲିଛି ଏଠି ଏବେ ସିଚୁଏସନ ତ ମୁଁ ଜାଣିନି।
chuni.riya@.
ମୁଁ ଜାଣିନଥିଲି।
Hello.
Tiffin ଖାଇବା ଟାଇମ୍ ହେଲାଣି ବୋଲି।
ହ୍ୟାଲୋ।
ନା ନା।
ସବୁ କଥା
ବବି ଆଣ୍ଟି, କଣ କରୁଛ?
ମୋର ସବୁ ଜାଗା କାଗଜପତ୍ର ଲେଖା ହେଇଥିବ।
ହୁଁ।
CHUNI small letter.
ଆଜି ମୁଁ ବହୁତ
ମୁଁ କାଢୁଥିଲି।
ଖୁସି।
ଖୁସି, କାମ୍ ଆଣ୍ଡ କ୍ୱାଇଟ୍, ବହୁତ କୁଲ୍ ଅଛି। କାଲି ଆକ୍ଚୁଆଲି ମୁଁ ବହୁତ କ'ଣ କହିଲୁ ଫ୍ରଷ୍ଟ୍ରେଟେଡ୍ ହେଇକି ମୋ ମୁଣ୍ଡ କିଛି କାମ କରୁନଥିଲା। ସମସ୍ତେ ମୋତେ ହସିବାକୁ ଚେଷ୍ଟା କରୁଥିଲେ। ବହୁତ କ'ଣ ଲାଇକ୍ ଡିପ୍ରେସନ୍ ସେମିତି କିଛି ହେଇଯାଇଥିଲା।
ନା।
ମୁଁ ଚାହିଁଲେ ମୁଁ ଭିଡ଼ିଓ କରିବାକୁ ଚାହିଁଲେ ବି କାଲି କରିପାରୁନଥିଲି।
ଆପଣ ଅଡିଏନ୍ସକୁ ଦେଲେ। ହୁଁ।
କଟେ।
Thank you.
ଖାଇଲା ବେଳେ ସଂଳାପ।
କାଲି ମୁଁ ଏଇଥିପାଇଁ ଟିକେ ଅଫ୍ ହେଇଯାଇଥିଲି। ମୋତେ ଲାଗୁଥିଲା ମୁଁ କାଲି ବାହାରକୁ ଯାଇପାରିବିନି।
କାହା ବାହାଘର? ଆରେ।
କୁକି ବାହାଘରକୁ ଯାଇପାରିବିନି ଭାବୁଥିଲି। ଆଉ ସମସ୍ତେ ବି ଚାହୁଁଥିଲେ, ଏଣ୍ଟାୟାର ୟୁନିଟ୍ ମାନେ Even director.
ତମେ ନ ଯାଅ ବୋଲି। ହଁ।
Even director, even sound recordist, even ସମସ୍ତେ, ମାନେ ଅଲ୍ ଆର୍ଟିଷ୍ଟ ଚାହୁଁଥିଲେ ମୋ ବାହାଘରକୁ ନ ଯାଏ ବୋଲି। କିନ୍ତୁ ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୁଁ କାଲି ବାହାଘରକୁ ଗଲି, ସେଠି ଗୋଟେ ଘଣ୍ଟା ଟାଇମ୍ ସ୍ପେଣ୍ଡ କଲି ଆଣ୍ଡ ସମସ୍ତଙ୍କ ମୁହଁକୁ ମୁଁ ବନ୍ଦ କରିଦେଲି।
ହେଲେ ମୁଁ ତ କହିଛି ନା।
ନା। ଖାଇକି ଆଇଲେ ଆପଣ?
ତ ମୋ ପ୍ରେଡିକ୍ସନ ପୁରା ସହି ହେଲା। ରୁହ ଟିକେ।
ମାନେ ସମସ୍ତଙ୍କ ମୁହଁ କାଲି ବନ୍ଦ ହେଇଗଲା, ତେଣୁକରି ଏମାନେ କିଛି କହିପାରୁନଥିଲେ।
ହଁ।
କଣ କହିଲ?
ମାନେ କଣ କହିପାରିବେ? Actually ସମସ୍ତେ କେହି ଚାହୁଁନଥିଲେ ମତେ। ସମସ୍ତେ ଏମିତି ସାଇଡରେ କମେଣ୍ଟ କରୁଥିଲେ, ତମେ ଗଲଣି, ତମେ ଯିବ, ତମେ ଯାଇପାରିବ?
ଏ ବବି।
ନାଇଁ, ମାନେ ଇଏ ନାହାନ୍ତି, ଇଏ ମୋ ସପୋର୍ଟରେ ଥିଲେ। ଇଏ ଗଲା ବେଳକୁ ବହୁତ ଖୁସି ହେଇଛନ୍ତି।
ମୁଁ ତ ପଚାରିଲି।
ହଁ?
ମୁଁ ବି ତ କହିଲି।
କିନ୍ତୁ ଆ ଫେସ୍ ରୁ ଲାଗୁଥିଲା ଯେ ଇଏ ବି ଚାହୁଁନଥିଲା ଯେ ମୁଁ ଯାଏ ବୋଲି।
ତମ ମୁହଁଟା ତ ଏମିତିଆ।
କିନ୍ତୁ ବବି ଜାଣିନି ଯେ ଏଇମାନଙ୍କ ଲବିରେ ତାକୁ ଚଢା ହେଇଛି।
ମୁଁ ତ ମୋ ଫେସ୍ କଣ?
ସମସ୍ତେ ଯେ ଲବି କରୁଛନ୍ତି ଡାଇରେକ୍ଟର ପାଖରେ, ପ୍ଲିଜ ଛାଡ଼ନ୍ତୁ ତାଙ୍କୁ।
ମୁଁ ବି କହିଛି।
ସେଟା କହିବୁ ନା।
ମୁଁ ବି ଫର ଭିକ୍ଟ୍ରି ମୁଁ ଜିତିକି ଆସିଲି, ଗୋଟେ ଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ଆସିଲି।
କଣ ତମ
ମୁଁ ଆଜି ଖୁସି।
ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଗେମ୍ କହିବି, ଯାହାକୁ ମୁଁ ଆକାଶଙ୍କର ନିଶା ଲଗେଇ ଦେଇଛି। ଏବେ ଖେଳିବାକୁ ବାହାର କରିଛନ୍ତି କି କ'ଣ କରିଛନ୍ତି ସେ ଗେମ୍ଟା ମୁଁ ଦେଖିଲେ ଆଉ ନେଲେ ଗେମ୍ଟା ତ।
ମୁଁ ଏବେ ଖେଳୁଛି, ମୁଁ ଗୋଟେ ଲେଭେଲ।
ତୋର ସେ ଗେମ୍ଟା ଦେଖିଲି ନା, ମତେ କେତେ ବୁଝି ହେଲାନି।
ହଁ, ଏଇ ଗେମ୍ଟା।
ସେଟା ଦିମାଗ ବାଲା ଲୋକ ହିଁ ବୁଝିପାରିବେ।
ନାଇଁ, ଦିମାଗ
ମାନେ ଇନଡାଇରେକ୍ଟଲି ସେ କହିବାକୁ ଚାହୁଁଛନ୍ତି କି
ଆଚ୍ଛା, ତୁ ଗୋଟେ କାମ କଲୁ, ସେ ଗେମ୍ଟା ଦେଲୁ ତାଙ୍କୁ ଖେଳିବା ପାଇଁ।
ହଁ, ନାଇଁ, ସିଏ ଖେଳୁଛନ୍ତି ଲେଭେଲ 41 ନା?
41।
ତମେ ଖେଳି ଆସେ ସେ ଗେମ୍ଟା?
ସେ ସେତେବେଳେ 41।
ଦେଖିଲ?
ମୁଁ ନା, ମୁଁ ଏଇଟା ଖେଳୁନି।
ହଁ।
ମୁଁ ସେତେବେଳେ 2 ଦିନ ଭିତରେ 41 ଯାଏଁ ଗଲିଣି।
ମତେ ଶିଖେଇଦେଲୁ କେମିତି ଗେମ୍ଟା?
ହଁ, ସେଇଟା ହଉଛି not ବାଲା ଗେମ୍ଟା, ବଟ୍ ମୁଁ ଖେଳୁଛି ଲେଭେଲ 99।
ଆଚ୍ଛା।
ହେଲା, ମତେ କିନ୍ତୁ ସେଇଟା ଆସୁନି, ମାନେ ସେଇଟା ନା ବହୁତ କଷ୍ଟ। ଆଚ୍ଛା ବବି ଆଣ୍ଟି, ମୋର ଗୋଟେ ଖ୍ୱାଇଶ, ଲାଇକ୍ ୱିଶ୍ ଅଛି। ମୋ ୱିଶଟା ପୁରା କରିବ ତମେ ହିଁ ପୁରା କରିବ, ଆଉ କେହି କରିବେନି। କରିବ ତ? ଗୋଟେ ସୁନ୍ଦର ସା ଗୀତ ଗାଅ।
ସୁନ୍ଦର ସା ଗୀତ?
ହଁ, ମୁଁ ଏବେ ଗାଉଥିଲି ମିତବା, ଖାଲି ଜାଣିଛି ଗୋଟେ ୱାର୍ଡ ମିତବା, ଆଉ କିଛି ଜାଣିନି।
ଆଉ ଗୋଟେ, ଆଉ କିଛି ଗୋଟେ।
ତମେ ଭାବ, ଗୋଟେ ଭଲ ସଙ୍ଗ ଭାବିକି କୁହ।
ଓକେ।
ଆରେ, ପାସିଂ ସଟ୍ ମୋ ମାମା।
अकेले हम अकेले तुम, जो हम तुम संग है तो फिर क्या गम, तू मेरा दिल, मेरी जान।
Oh, I love you, Daddy.
तू मासूम, तू नादान, शैतान।
शैतान। O.
But you.
But you, ତାପରେ?
Love me. ତୁ ଉଲ୍ଟା ପୁଲ୍ଟା କିଛି କହୁନୁ?
ନା, ସିଓର। ତମେ କ୍ୟାମେରା ଅଫ୍ ହେଲା ପରେ ଚେକ୍ କରିବ।
अकेले हम अकेले तुम, जो हम तुम है तो
ଗରିବ। ମୁଁ ଚପଲ ନେଇଛି ନା କଣ? ମୁଁ ତ ଆସିଲା ବେଳକୁ ମୋ ଚପଲ ହଜିଯାଇଛି, ମୁଁ ଖୋଜିକି ପାଇଲି।
ଓ।
Oh, I love you, Divya.
ମୋ ଚପଲ କାହିଁକି
तू मासूम, तू शैतान, but you love me, Divya.
ହଁ, ଯୋଉମାନେ ଦେଖିଛନ୍ତି ସେମାନେ
Yes, I love you. କୁଜି କୁଜି।
कुची कुची।
ତମେ ଏତେ ସୁନ୍ଦର ଗଲେ ହେଲେ କି ଗୋଟେ ବବି ଆଣ୍ଟିଙ୍କ ଗୀତ ମୋ ପାଇଁ ସବୁବେଳେ ସ୍ପେଶାଲ।
हमें और जीने की चाहत ना।
ତମେ ସେଇ ଗୀତ କାହିଁ ଗାଉଛ? ଗୁମନାମ ହେ କୋଇ ଗାଉଛ?
बदनाम है कोई।
ତମେ କଣ ଭୂତ?
ମାନେ ତମେ ଆକାଶର କଥାକୁ ଏତେ ମାନୁଛ କି ଅକ୍ଷରେ ଅକ୍ଷରେ?
ଅକ୍ଷରେ ଅକ୍ଷରେ। ତମେ ଏଇଠିକି ଆସୁନ।
ହଁ।
ଗୋଟେ ସାଙ୍ଗରେ ବ୍ଲଗରେ ରୁହ।
ୟେସ୍।
ଗୋଟେ ସୁନ୍ଦରୀ ଜଣେ ରହିଲେ ଟିକେ ମୋର ଭ୍ୟୁଜ ବଢିବ।
କିନ୍ତୁ ମୁଁ ଗୁମନାମ ହେ କୋଇ ଗାଇବି ହିଁ ନାହିଁ।
ତାହେଲେ କୋଉ ଗୀତଟା ଗାଇବ?
ଚାଲ ମିଶିକି ଗାଅ।
ରୋମାଣ୍ଟିକ।
ଆକାଶ ଭାଇ, ରେଡି ତ ଶୁଣିବା ପାଇଁ?
ତୁ ଶୁଣ, ମୁଁ ଶୁଣୁ।
चलते मेरे ये गीत याद रखना, कभी अलविदा ना कहना।
अलविदा कहना।
चलते चलते
मेरा ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं
ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना। कभी अलविदा नहीं कहोगे ना?
नहीं कहेंगे।
हम साथ साथ हैं। କେମିତି ଲାଗିଲା?
ବହୁତ ହି ବକବାସ।
ବକବାସ ନା, ନିଜେ ଗୋଟେ ଗାଇଲ।
ହଁ।
ମୁଁ ତ ଗାଉନି।
ନିଜେ ତ ଗାଇ।
ମୁଁ ତ କହିନି ମୁଁ କୋକିଳ ସ୍ୱର ବୋଲି।
ମୋର ତ କୋକିଳ ସ୍ୱର।
କୋକିଳ ନହେଲା କौଆ ସ୍ୱର ତ ଥିବ।
କौଆ ସ୍ୱର କଲେ ପୁଣି ତମର ଆଜି କौଆ ବିରିୟାନୀ ହେଇଯିବ।
ଆଜି ଆମେ ମଣ୍ଡେ, ଆମେ କौଆ ବିରିୟାନୀ ଖାଉନା।
ତମେ ସବୁଦିନ ଖାଇକି ମିଛ କାହିଁ କହୁଛ?
ଆମେ ଜମା
ଆମେ ତମକୁ
ଏଇ ସ୍ତ୍ରୀ ଲୋକ ଜମା କିଛି ବାର ଫାର ମାନେ ସବୁଦିନ ଖାଏ।
ନା ଗାଇସ୍, ମୁଁ ଘରେ ରହୁଛି ସେ।
ସେ ଯାଇକି ମୋ ଘରେ ଗୋଟେ କ୍ୟାମେରା ଲଗେଇକି ଦେଖିକି ଆସିଛନ୍ତି।
ହଁ।
ଆଉ ସୁଟିଂ ରେ ଆସିଲେ ଖାଉଛନ୍ତି।
କୋଉଠି? ଏବେ ଆପଣଙ୍କ ଆଗରେ ଦେଖନ୍ତୁ, ଚଣା ତରକାରୀ, ଫୁଟା ତରକାରୀ ଆଉ ରସଗୋଲା।
ବାସ୍ ବାସ୍, ଏବେ ଭାବନ୍ତୁ କିଏ ମିଛ କଥା କହୁଛି।
କଣ ଏ ତମ ଖାଇବା ତମେ ଖାଇକି ଫୋପାଡ଼ି ସାରିଲଣି।
ମୁସ୍କାନ ଝୁଟି ଭାଇ, କିଛି ଖାଇନୁ।
ଫୋପାଡ଼ି। ଏଇ ଟିଫିନ ବକ୍ସରେ ସୁଇଟ୍ ସୁଇଟ୍ ରସଗୋଲା ଅଛି। ଆମେ ରସଗୋଲା ବହୁତ ଭଲ ପାଉ।
ଆମେ ଓଡିଆ। ବାରି बढ़िया।
जिन लोगों का खाना आया है, प्लीज खा लो आप लोग।
ହଁ।
और जो लोग चिकन के वेटिंग में है तो वो लोग वेट कर सकते हैं।
मैं चिकन खाऊंगी।
କିଏ ମଗେଇଛି?
ତମେ ମଗେଇଛ ନା ତମେ ମଗେଇଛ?
କିଏ ଜଣେ ମଗେଇଛି, କିଏ ଜଣେ ମଗେଇଛି ସ୍ୱିଗିରୁ ସ୍ପେଶାଲ ଅର୍ଡର।
ଏତେ ଟାଇମ ଜଗି ହବନି, ଘଣ୍ଟେ ଆସିବ।
ଆକାଶ ସବୁବେଳେ ସ୍ୱିଗି ମାନେ ତାର ଆଣିକି ଦେଇଯିବ, ଏখাନେ ଦୁଆର ହେଇଗଲାଣି।
ମୋ ଘର
ଦେଖନ୍ତୁ ଦେଖନ୍ତୁ, କିଏ ଯାଉଛି ଆଣିବାକୁ।
ଘର ହେଲା ସ୍ୱିଗି।
ସେଇଆ ଦେଖ, ଏଇ ଆଇସ୍ ବକ୍ସ ବାହାରିଲା।
ଦେଖ, ମୁଁ ଏତେ ପରିଶ୍ରମ କରେ, ମୁଁ ଖାଇବି ନଥାଏ।
ଏଇଟା ଆଗରୁ ଥୁଆ ହେଇଥିଲା।
ବର୍ତ୍ତମାନ ସେ ଏଇଟା ଅଣ୍ଡା ଚିକେନ ଭୁଜି ଆଣିଲା। ତା ଭିତରେ ପୁଣି ଦେଖନ୍ତୁ, କୌଆ ବିରିୟାନୀ ବି ବାହାରିଲା।
ନା, ମଣିଷ ବିରିୟାନୀ ଏବେ ଇମିଡିଏଟଲି ବନେଇବି, କଣ କହୁଛ କୁହ?
ନାଇଁ ନାଇଁ ନାଇଁ, ତମେ କୌଆ
କାହାକୁ କାଟିକି ବନେଇବ ଆକାଶ ଭାଇ?
ସେଇ ଅଛନ୍ତି ଜଣେ ଆମ ରେସିପି ପାଇଁ, ଆଉ କଣ।
कितना सारा खाना है इसका, देखो देखो कितना
ମାନେ ମୁଁ ଯୋଉ ସକାଳୁ ଖାଇନି, ମୁଁ ସେଇଟା ସବୁ ସାଙ୍ଗରେ ଖାଉଛି।
छिपा छिपा के खा रहा है।
हाँ, सब कुछ खा रहा है, लेकिन बोल रहा है कि मैं सुबह से कुछ नहीं खाया।
जैसे हम उसका नजर लगा।
ତମ ଫ୍ରେମଟା ଆକାଶ ଭାଇ ଏମିତି ଆସିଛି ଯେମିତି ଆମେ ବୁକଟ ଭଳିଆ ଦେଖାଯାଉଛ।
देखो, ଚାରିଆଡ଼େ ଖାଲି ଟିଫିନ ଭର୍ତ୍ତି ହେଇଗଲା, ଟିଫିନ ମୟ ପୁରା।
मेरा खाना आ गया।
ମୋର ଦେଖ, ବରା ଆଜି ସକାଳୁ ଖାଇନି।
ମାନେ ଗୋଟେ ଲୋକ ସକାଳ
ମୁଁ ଟିଫିନ ଜମା କରିନି।
ଏଇ ପାଞ୍ଚଟା ମୁଁ ଖାଇବି, ଗୋଟିଏ ଖାଇବି।
ମୋ ଚଣା ଆଳୁ ତରକାରୀ।
ସାଧା ସିଧା ଚଣା ଆଳୁ ତରକାରୀ।
ହଁ, ଦେଖ, ମୋର କୌଣସି ଆଇଁଷ ନାହିଁ।
ଛୋଟ ସ୍ୱିଟ୍।
ଆଉ କିଛି ନାହିଁ।
ସରିଗଲା। କେତେ ଟାଇମରେ ଭୋକ ଥିଲେ, ଭୋକରେ ଥିଲେ?
ସକାଳୁ ଭୋକରେ ଅଛି।
ଆମର ବି ଚଣା ରୁଟି, ଭଜା, ରସଗୋଲା। ସେଇଠି ବି ରସଗୋଲା, ଏଇଟା ହଉଛି ଫୁଟା ତରକାରୀ।
और ये उनका हाथ का बनाया हुआ छुई तरकारी।
ये मेरा कुक का, मेरा नहीं।
कुका।
ଛୁଇଁ ତରକାରୀ।
कुकरा।
अच्छा है।
बहुत अच्छा है, बहुत टेस्टी है।
ओके।
ये तो इतना सारा सब्जी दे दिया, हम खाएंगे कैसे?
अरे, एक्चुअली करी कम।
वो ये कॉर्नर पे कौवा बिरयानी खा रहा है।
नहीं, ऑडियंस को पता चल गया कि वो वेज खा रहे हैं।
ନା, ହେଇଯିବ ମୋର।
ନା, ସେ କौवा ବିରିୟାନୀ ଖାଇବ।
ନା, ଇଚ୍ଛା ନାହିଁ ମୋର।
ଆକାଶ ଭାଇ।
ସେଟା କଣ?
ଏ ଖାଲି ଚଣା।
ଆକାଶ ଭାଇ, ଯଦି ତା ଦେହରେ ଭୁଲ ଚିକେନ ମସଲା ପଡ଼ିଯାଇଥିବ?
I love it.
ଭଜାଟା ବି ଟେଷ୍ଟି।
ସେଟା କିଏ ବନେଇଛି?
ଆକାଶ।
No.
ଅପା, ଆସନ୍ତୁ, ଗୋଟେ ରୁଟି ଖାଇବେ, ଆସନ୍ତୁ।
ସତରେ?
ନା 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 ନା।
ସତରେ? ଆରେ ଦେଖ, ସତରେ କିଏ ବନେଇଛି?
ଅପା, ଭଜା ବହୁତ ଟେଷ୍ଟି।
ମୁଁ କୁକରରେ ନା କରିପାରିବିନି।
ଆ କରନ୍ତୁ, ମୁଁ କହିଦଉଛି, ଆ କରନ୍ତୁ।
ହଉ ହଉ, ଯିବି ବନେଇଛି। ତାଙ୍କୁ ଆଗ ଯାଇକି ପଚାରିବା, ଚିକେନ ମସଲା ପକେଇ ନଥିଲେ ତ?
ନ ଖାଇବାର
ସବୁ ମସଲା ପକେଇଛି।
ତମ ଭଳିଆ।
ଆମେ କଣ କଲୁ?
କାଲିକାର ଖାଇବା।
ମୋ ନାତିର ଖାଇବା ଦେଖା।
କାଲିକାର ଖାଇବା ବି ରଖୁଛୁ, ଆମେ ବି ରଖିଥିଲୁ ଆମ
କାଲି ଆଣିଦେଇଥିଲେ ତ ଗାଁରୁ।
କଣ କଣ?
କାଲି ଆଣିଦେଇଥିଲ ମତେ କାଲିକାର ଖାଇବା।
ଆଉ କଣ?
ସକାଳ ଖାଇବା।
4 ଦିନର ବାସି ଖାଇବା ପୁରେଇକି ରଖିକି ସାଇଡରେ।
ମୁଁ ବାସି ଖାଉ ହେଲା।
ଭଜା ଭଲ।
ଚଣା ବି ଟେଷ୍ଟି ଲାଗୁଛି।
ସେ ପାଣି
ଆଜି ବହୁତ ଟେଷ୍ଟି ହେଇଛି ଖାଇବା, ଭଲ ଲାଗୁଛି।
ଭଜା ଏଇଠି ଅଛି।
ଜେଜେମା, ତମେ କଣ ଖାଇବନି?
ତାଙ୍କର ଛୁଇଁ ତରକାରୀ ଖାଇବାକୁ ଆସିଛି।
ଓ।
ପୁରା ଭଜା ବି ଟେଷ୍ଟି ହେଇଛି।
ହଁ, ସବୁ ଆଜି ଟେଷ୍ଟି ହେଇଛି।
ମାନେ ନିଦ ଲାଗିବ ବୋଲି ଖାଇବେନି।
ଜେଜେମା, ଛୁଇଁ ତରକାରୀଟା ଟିକେ ଖାଇଲେ।
ଏଇଟା।
ଜେଜେମା ଅନ୍ନ ଜୁଆରେ ଖାଆନ୍ତି।
ତାଙ୍କର ଟିକେ ଛୁଇଁ ତରକାରୀ ଖାଇଦିଏ।
ତମେ ଏଇଟା ଏମିତି କଲା ବେଳକୁ ସେ ଦେଖି ଆମର ଆଗରେ।
ମତେ ଏମିତି ଟିକେ ପାଣି ପାଣି ବାଲା ଭଜା ଭଲ ଲାଗେ।
ତମକୁ ସବୁବେଳେ ଭଲ ଲାଗେ ହେଲା, ସେତେବେଳୁ ଖାଲି ମତେ ଏମିତି ଭଜା ହେଲେ ଭଲ ଲାଗେ, ସେମିତି ଭଜା ହେଲେ ଭଲ ଲାଗେ। ଚୁପଚାପ ଖାଉନ, ନିଜେ ତ ଘରେ ବନେଇକି ଜାଣିନ।
ମୁଁ ତମ ପାଇଁ ଆଣିନଥିଲି?
କଣ?
ହଁ।
କୁହ।
କଣ କୁହ ମାନେ, ସବୁ ତ ଖାଉଛ, ମୁଁ ଯାହା ବନେଇ ଯାଉଛି ଖାଏ, ମୋ ହାତ ତିଆରି ସବୁ ଖାଇଛ ମୁଁ ଖାଲି କହିବ।
ତମେ ମୋ ହାତ ତିଆରି ଖାଇଛ ନା?
ଖାଇନି।
ଏଥର ତମେ ଖାଇବ।
ଆକାଶ ଭାଇ, ତମେ ସତରେ ସେଟା ତମ ଯୋଉ କୁକ୍ ବନେଇଛ ପଚାରିବ ତ?
ମତେ ଟିକେ ପ୍ରନ୍ର ବାସ୍ନା ଆସୁଛି।
ଜମା ନାଇଁ କବା ବିରିୟାନୀ।
ନା, ବିରିୟାନୀ ତ ନୁହଁ କିନ୍ତୁ।
ନା, ତମ ମାମା ଦେଖିଛନ୍ତି ନା, ଖାଲି ମତେ ବିରିୟାନୀ ତାଙ୍କ ଘରେ ବନେଇଛନ୍ତି।
ନା, ମତେ କାହିଁ ପ୍ରନ୍, ଚିକେନ ସବୁର ବାସ୍ନା ଆସୁଛି।
ସେ ଯୋଉଟା ଖାଉନାହାନ୍ତି ତା ଅଣ୍ଡା।
ଆଉ ଟିକେ ମିକ୍ସ ଭେଜ୍।
ଆଉ ଚିକେନ।
ନା, ସେଟା ମକା। ଆମେ ଦେଖିପାରୁଛୁ ସେଟା ମକା ବୋଲି।
ନା ମ, ଠିକ ସେ ଜାଣିପାରୁନୁ, ସେ ସେପ୍ ସେମିତି ଦେଇଦେଇଛନ୍ତି କାଟିକି।
ମିଠା କିଏ ଆଣିଛି?
ମିଠା ହଉଛି ଦିବ୍ୟାଙ୍କର ଗୋଟେ ଆଉ ଯୋଉ ଚୁନିଙ୍କର।
ଆଣ୍ଟି, ତମେ ଯାହା କହିଲେ ଆଉଥରେ କୁହ, ଅଡିଏନ୍ସ ଶୁଣୁନାହାନ୍ତି।
ଆରେ, ମାନେ ବେଶୀ ମସଲା ପଡିନଥିବ, ଏମିତି ପାଣି ପାଣି ବାଲା ତରକାରୀ ମତେ ଭଲ ଲାଗେ।
ମାନେ ଏତେ ବଢିଆ ହେଇଛି, ମୁଁ ଶୋଇ ଶୋଇକା ଖାଇଦଉଛି।
ମାରେ ଡାଲା।
ସେଇ ପୋଜିସନ।
ହଁ। ନା, ଜେଜେମା ଅନନ୍ତ ଶୟନ ସେମିତି ବସ।
ଆଜି ମୁଁ ଡିନରରେ କାଫି ସାଟିସ୍ଫାଏଡ।
ଏଇ।
ଆକାଶ।
କଣ କହୁଛି?
କଣ କହୁଛୁ?
ଆଜି ଡିନର ମସ୍ତ ହେଇଛି।
ହଁ ନା?
ହଁ, ମୁଁ ଆଉ 2 ଘଣ୍ଟା କାମ କରିପାରିବି ଆରାମସେ।
ବାସ୍, ଭଜାଟା ପାଣି।
କହିଦେବି ଲାଷ୍ଟ କ୍ଲୋଜ୍ ହେଇଗଲା କଥା।
ତମେ ତମ ଡିନରରେ ସାଟିସ୍ଫାଇଡ?
ହୁଁ।
ଆମେ
ମୁଁ ଟିକେ ରାତି ଡିନରଟା ସ୍କିପ୍ କରେ, ବଟ୍ ମୁଁ ଆଜି ଖାଉଛି।
ଆଜି ଭଲ ହେଇଛି ତ।
ଆଜି ଟିକେ କବା ବିରିୟାନୀ ବେଶୀ ହେଇଛି ତ, ସେ ସେଟା ଖାଇବ।
ସବୁଆଡୁ ମିଶେଇ ମାଶେଇ ଏଇଟା କଣ?
ହଁ ମ।
ଅପା ଗଲେ ସେଠି ମିଠା ଖାଇବା ପାଇଁ।
ଆରେ ଜେଜେମା, ଆଇଁଷଟା କାଇଁ ଖାଉଛ?
ଆଇଁଷ।
ପରା କବା ବିରିୟାନୀ ରାସ୍ତାରେ ଯୋଉ ପଡିଥିଲା।
ବେଙ୍ଗଲୀ ଖାଦ୍ୟ ତ।
ଆରେ, ସିରିୟସଲି ଆଜି ଭଜା ବଢିଆ ହେଇଛି।
ମାନେ ବେଙ୍ଗଲୀ ଲୋକ।
ଆଜି ପୁରା ଫ୍ୟାଣ୍ଟାଷ୍ଟିକ।
ଆଜି ଭଜା ମାଶାଆଲ୍ଲାହ, ବହୁତ ବଢିଆ ହେଇଛି।
ପୁରା ଟେଷ୍ଟି।
ପାଣି ପୁଣି ପାଣି ମିଶା ଭଜା।
ହଁ, କିନ୍ତୁ
ପୁରା ବଏଲ୍ଡ।
ଓଦା ଓଦା ଥିବ।
ଓଦା ଓଦା ଥିବ, ସନ୍ତସନ୍ତିଆ ଥିବ।
ପୁତୁ ମୋଦା କି।
ଅପା, ଆପଣ ଅଧା ରୁଟି ଗଲେ।
ନା, ଆଉ ଖାଇପାରିବିନି, ହେଇଗଲା।
ହେଇଗଲା? ସିରିୟସଲି?
ସିରିୟସଲି।
ଏଇଖିଣି 3ଟା ରାତି ପର୍ଯ୍ୟନ୍ତ ଆରାମସେ ଖଟି ପାରିବେ। ଅଜୁ ଭାଇ, ଭଜା କେମିତି ହେଇଥିଲା?
ବଢିଆ ହେଇଥିଲା।
ଭଲ ହେଇଥିଲା ନା?
ଅଜୁ ଅଙ୍କଲ, ଆଜିର ଡିନର କେମିତି ଥିଲା?
ଆଜି ବଢିଆ ହେଇଛି।
ଯେ କବାବ ବିରିୟାନୀ ଖାଇବ ସେ କଣ ଜାଣିବ ଭଜାର ସ୍ୱାଦ? ସନ୍ତସନ୍ତିଆ ଭଜା, ତେଲ ମସଲା କମ, ଟିକେ ପାଣି ପାଣି ହେଇଥିବ।
ଘରେ ତ ଚୁଲି ଫୁଙ୍କିକି ରୋଷେଇ କରୁଛ ନା?
ହଁ, ଆମେ ତ ଚୁଲି ଫୁଙ୍କି ରୋଷେଇ କରୁଛୁ।
ସତ କଥା ତ।
ହଁ ତ।
ତ ଏଇଟା କରାକୁ ଗାହକ ଗୁଡାକ ଦୁନିଆ ଜାଣିଛି, ଆଉ କୁହନି।
ପୁରା ଦୁନିଆ ଯାକ ଟିଭି ଦେଖି ସାରିଲାଣି, ମୁଁ ଚୁଲି ଫୁଙ୍କୁଛି କିଏ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି।
କଣ ଦେଶରେ ଖବର ରଖୁଛି।
ତମ ବିଷୟରେ ସେ ବେଶୀ କିଛି ଜାଣିନାହାନ୍ତି।
ହଁ।
କଣ ଜାଣିବାକୁ ହେଲେ
ହଁ, ରିଚା ଦିଦି, ତମେ କାହାକୁ ସପୋର୍ଟ କରୁଛ?
ମୁଁ ଆକାଶ ଭାଇକୁ ସପୋର୍ଟ।
ହଉ, ମନେ ରହିଲା।
ସେ ସେଇପଟେ ଶୋଇଛି ନା, ମନେ ରଖୁନୁ।
ହଁ ବା, ମନେ ରହିଲା। ବଢିଆ ଥିଲା ନା ଭଜାଟା? ପୁରା ଟେଷ୍ଟି ଥିଲା ନା ଓଟ ଅଙ୍କଲ? ଭଜା, ଚଣା, ପୁରା ତରକାରୀ ସବୁ, ଫୁଟା ତରକାରୀ ମସ୍ତ ଥିଲା ନା? ଆକାଶ ବି ମିସ୍ କରିଗଲେ। ବବି ଆଣ୍ଟି, ମୁଁ କହିଦେଲି ପୁଣି ଥରେ। ହଁ, ମୁଁ କହିଦେଲି ଯେ ମୁଁ କହିଲି ତାଙ୍କ ଆଗରେ କି ଜାଣିଛ, ଫୁଟା ତରକାରୀ ଭଜାଟା ଏତେ ଟେଷ୍ଟି ହେଇଥିଲା, ଆଉ କେବେ ଖାଇନଥିବ ବୋଧେ ଏତେ ଟେଷ୍ଟି ନା?
ସିରିୟସଲି?
ନା, ସତରେ ଘରେ ଆମେ ଟଣ୍ଟ ମାରୁନୁ।
ଲାଇଟଟା କାଇଁ ଦେଲୁ ଯେ?
ଯୋଉ ଓଟ ଅଙ୍କଲକୁ ସୁଟ୍ କରୁଥିଲି ତ। ହଁ, ତ ଲାଇଟ୍ ଦରକାର ଥିଲା।
ଓକେ।
ହ୍ୟାଲୋ ଦିଦି, ଆଜି ତରକାରୀ କେମିତି ଥିଲା?
ମୁଁ ଖାଇନି, ଖାଇ କହିବି।
ଓକେ, ଆପଣ ଖାଇଛନ୍ତି?
ହଁ।
କ'ଣ, ଭଜାଟା କେମିତି ଥିଲା?
ଆରେ, ଭଜାଟା ସେଟା ଗରମରେ ପୁରା ସର୍ଟ ଇଏ ହେଇଯାଇଛି, ବଢ଼ିଆ ବଢ଼ିଆ ହେଇଛି। ଆଉ ହଁ, ଭଜାଟା ଭଲ ଟେଷ୍ଟି, ଆଳୁ ଭଜା।
ଭଜାଟା ଟେଷ୍ଟି ହେଇଛି ନା? ତମେ ଖାଇଛ ଭାଇ?
ହଁ, ସବୁ।
ପୁରା ଟେଷ୍ଟି ନା?
ହଁ, ଚଣା ମସଲା ବି ଭଲ।
ସେ ଶୋଇଛି, ମୋବାଇଲ ଦେଖୁଛନ୍ତି ଭାଇ?
ନାଇଁ, ମୋବାଇଲ ଦେଖୁଛି।
ଭାଇ, ଭଜା କେମିତି ଥିଲା?
ଭଜା କେମିତି? ଏଇ ଆଳୁ ଭଜା ଆଳୁ ବଢ଼ିଆ ଥିଲା କି?
ଅନେଇକି ଥିଲା।
ଆଉ ସାର୍, ସରୁ ସରୁ ପୁରା ବଢ଼ିଆ।
ଭଜା ଖାଇଲ?
ଆସନ୍ତୁ, ଆସନ୍ତୁ।
ଭଜା କେମିତି ଥିଲା? ବଢିଆ ଥିଲା ନା?
ଆସ ଏଇ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ?
ସାର୍, ଗୋଟେ କ୍ୱେଶ୍ଚିନ୍।
କିଛି କ୍ୱେଶ୍ଚନ।
ସାର୍, ଗୋଟେ ଛୋଟ କ୍ୱେଶ୍ଚିନ୍। ଆଚ୍ଛା ହଉ ସାର୍।
ମତେ କ୍ୱେଶ୍ଚନ କିଛି ପଚାରନା, ମୁଁ ନିଜେ ଆସିଲ, ସମସ୍ତେ ଆସିଲ।
ତମେ ଏତେ ବ୍ୟସ୍ତ इतना व्यस्त हो तुम?
ହଁ, ବହୁତ ବ୍ୟସ୍ତ।
କଣ କରୁଛୁ?
ଆଚ୍ଛା, ଟିକେ ଶୁଣ।
ହଁ, କହ।
ହଁ, ଆଜିର ଭଜାଟା କେମିତି ହେଇଥିଲା?
ମୁଁ କଣ ଖାଇଛି ନା?
ଏହେ, ଖାଇନ। ଜାଣିଛ, ମୁଁ ସମସ୍ତଙ୍କୁ ପଚାରିଲି ପରେ ଦେଖି ଦେଖି ଖାଇଛି। ଆଜିର ପ୍ଲାନ୍ ମୋର ସକ୍ସେସଫୁଲ ହେଲା।
ଭଜାର ରେଟିଂ ଆଜି ଅନ୍ୟାୟ, ଅନ୍ୟାୟ ଆମ ପ୍ରତି।
ରେସ୍ପନ୍ସିବିଲିଟି ପଡ଼ିଯାଉଛି।
ଆଜି ସକାଳୁ ଯୋଉ ଲେଟ୍ରେ ଆସିଛ, ମୁଁ ଫାଷ୍ଟ ଦିନ ଆସିଛି।
ତମେ ଆସିଛ ତ? କେତେ ଟାଇମ୍ ହେଇଛି?
ମୁଁ 9ଟାରେ ଆସିଛି।
ଜଷ୍ଟ 11ଟା ହେଇଛି।
ମୁଁ 9ଟାରେ ଆସିଥିଲି ସକାଳୁ, ତମେ କେତେଟାରେ ଆସିଲ?
ହଁ, ମୁଁ ତା ପରେ ପରେ ଆସିଛି।
ରିଏଲିଷ୍ଟିକ୍ ଆକ୍ଟିଂ
ଆଉ କାଲି ସକାଳେ ଫାଷ୍ଟ ସିନ୍ ମୋର, ତମର
ନା, ସେଠି ସେଠି ଆଉ ଦରକାର।
ଲୋକ ଦେଖିବେ।
ହଁ, ଠିକ୍ ଅଛି। ତା ବୋଲି ଏତେ ଚିଡ଼େଇଲା ଭଳିଆ କହିବା କ'ଣ ଦରକାର?
ମୁଁ ତ ଚିଡ଼େଇନି।
ଷ୍ଟାଇଲ୍ ମାରୁଥିଲ କ'ଣ ପାଇଁ?
ସେମାନେ ହେଲେ ମୁଁ ତେଣୁ ମୁଁ ମଞ୍ଚ କରିବି ନା, ମୁଁ କାହିଁ ଯାତ୍ରା କରିବି?
ଆମର ବି ଆସିବ ଯେ, ଆମର ବି ଘଣ୍ଟାଟେ ଭିତରେ ସରିଯିବ।
ଚାହୁଁଛନ୍ତି ମୁଁ ତାଙ୍କ ଭଳିଆ ଇଲୋଜିକାଲ ପୋଜ ନେଇ ନପାରେ, ଆର୍ଟିଫିସିଆଲ ମଡୁଲେସନ କରିନପାରେ।
ହଁ। ମନେ ପଡୁଛି। ମନେ ଆଗରୁ।
ତ ମୋ ଆଗରେ ଟିକେ ବେଶୀ ଫୁଲେଇ ହଉଛ।
ଲାଉଡ୍ କରିବି, ତାଙ୍କ ସାଙ୍ଗେ ମ୍ୟାଚ୍ କରି, ସେଇ ଟେମ୍ପର ମେଣ୍ଟେନ୍ କରି ସବୁ କରିବି।
ହେ ଭଗବାନ, ଲାଷ୍ଟ
ଆମ କ୍ୱାଲିଟି ଆମେ ରଖିବା।
ଜମା ହବନି, ମୁଁ ଫାଷ୍ଟରେ ଅଛି, କ୍ୟାମେରା ଫ୍ରଣ୍ଟରେ ମୁଁ ଅଛି। By the way.
ମୁଁ ଜାଣିଛି।
ଜେଜେମାର ପଛରେ।
ଏଠି ମିଳିବନି।
ଜମା, ମୋ ଆଗରେ ଜେଜେମା ଅଛନ୍ତି।